ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ତମମାନେ ତ ତମମାନଙ୍କର ୱେଟ୍ ସମସ୍ତେ କରିଥିବ ସିପିଇଟିର। ସିପିଇଟିର ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବ, ତାକୁ ସମସ୍ତେ ୱେଟ୍ କରିଥିବ। ତ ନିହାତି ଭାବରେ ତୁମର ଫାର୍ଷ୍ଟ ସିଲେକ୍ସନ୍, ଯେମିତିକି ତୁମେମାନେ ଜାଣିଛ, 20 ତାରିଖରେ ତୁମମାନଙ୍କର ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ଆସିଯିବ। ଏବଂ ତୁମେମାନେ ଯେଉଁଠି ଯିଏ ପକେଇଛ, ଠିକ୍ ଅଛି, ଯେଉଁଠି ଯିଏ ପକେଇଛ, ଫାର୍ଷ୍ଟ ସିଲେକ୍ସନ୍ କେଉଁଠି ଦେଇଛ, ସେକେଣ୍ଡରେ କେଉଁଠି ଦେଇଛ, ଥାର୍ଡ଼ରେ କେଉଁଠି ଦେଇଛ, ତ ସେଇ ହିସାବରେ ହିଁ ପିଲାମାନେ ତୁମମାନଙ୍କର ନିହାତି ଭାବରେ 20 ତାରିଖ ଦିନ ଆସିଯିବ। ତୁମେମାନେ ଯେଉଁଠି ଯିଏ ପଢ଼ିବାକୁ ଚାହୁଁଛ, ନିହାତି ଭାବରେ ଆସିଯିବ ତୁମମାନଙ୍କର 20 ଅଗଷ୍ଟରେ, ଠିକ୍ ଅଛି। ତ 20 ଅଗଷ୍ଟରେ ଆସିଯିବ ପିଲାମାନେ। ଆଜି ହେଉଛି 19 ତାରିଖ। ଆଜି ଡେଟ୍ କେତେ? ଆଜି ହେଉଛି ତୁମମାନଙ୍କର 19 ଅଗଷ୍ଟ, ଠିକ୍ ଅଛି, 19 ଅଗଷ୍ଟ। ତ ତୁମମାନଙ୍କର କାଲି କେତେବେଳେ ନା କାଲି 4ଟା ବେଳେ, କାଲି 4ଟା ବେଳେ ତୁମମାନଙ୍କର ଆସିଯିବ କ'ଣ ପିଲାମାନେ? ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍। ତୁମମାନେ ଯେଉଁଠି ପଢ଼ିବାକୁ ଚାହୁଁଥିବ, ଯେଉଁ ୟୁନିଭର୍ସିଟିରେ ଯିଏ ପଢ଼ିବାକୁ ଚାହୁଁଥିବ, ତ ଆରାମସେ ତୁମମାନେ ପଢ଼ିପାରିବ। ଦେଖ, ଏଇଠି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ସବୁବେଳେ ମନେ ରଖିଥିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁ ତିନିଟା ନା ଯେଉଁଟାକି ସ୍ଲାଇଡ଼୍, ଠିକ୍ ଅଛି, ସ୍ଲାଇଡ଼୍ ଆଉ ତୁମମାନଙ୍କର ଏଇ ଯେଉଁ ଅଛି ସ୍ଲାଇଡ଼୍, ଫ୍ରିଜ୍ ଆଉ ଫ୍ଲଟ୍, ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାରମ୍ବାର ମୁଁ ତୁମମାନଙ୍କୁ କହୁଛି, କାହିଁକି ନା ତୁମମାନେ ଯେମିତି କିଛି ଭୁଲ ଭାଲ ନ କର, ଭୁଲ ଭାଲ ଯେମିତି ନ କର। ଯେତେବେଳେ ତୁମମାନଙ୍କର 4ଟା ବେଳେ, କାଲି 4ଟା ବେଳେ ତୁମମାନଙ୍କର ଆସିଯିବ ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍, ସେଇ କାଲି ତୁମମାନଙ୍କର 6ଟା ବେଳେ କ'ଣ ହେବ? କାଲି 6ଟା ପିଏମ୍ରେ ତୁମମାନଙ୍କର କ'ଣ ହେବ ନା ତୁମମାନଙ୍କର ଯଦି ଆଡ଼ମିସନ୍ ସେଇ ଜାଗାରେ କରିବାର ଅଛି, ତ ଏଇ ତିନିଟା ଅପସନ୍ ଅଲରେଡ଼ି ଖୋଲିଯିବ, ଯେଉଁଟାକି ତୁମମାନଙ୍କର ସ୍ଲାଇଡ଼୍ ଗୋଟେ ରହିବ, ଆଉ ଗୋଟେ ଫ୍ରିଜ୍ ରହିବ, ଠିକ୍ ଅଛି, ଆଉ ଗୋଟେ ତୁମମାନଙ୍କର ଫ୍ଲଟ୍ ରହିବ। ଏଇ ତିନିଟା ଅପସନ୍ ତୁମମାନଙ୍କର ଖୋଲିଯିବ କେତେବେଳେ ନା 20 ତାରିଖ, 20 ଅଗଷ୍ଟ ତୁମମାନଙ୍କର 6ଟା ପିଏମ୍ରେ ଖୋଲିଯିବ, ଠିକ୍ ଅଛି। ତ ତୁମମାନଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ ଜଣାଇଦେବାକୁ ଚାହୁଁଛି, ଯେହେତୁ ଆଜି ହେଉଛି 19 ଅଗଷ୍ଟ, 19 ଅଗଷ୍ଟ ଆଜି ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନର। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। କାହିଁକି ନା ଯେତିକ ବି ମାନେ ଯିଏ ବି ସମସ୍ତେ ଭିଡ଼ିଓ ଦେଖୁଛ, ସମସ୍ତେ ତ ମୋର ଗୋଟେ ଗୋଟେ ସାନ ଭାଇ ନହେଲେ କିଏ ବଡ଼ ଭାଇ ହେଇଥିବ, ଠିକ୍ ଅଛି। ସମସ୍ତଙ୍କୁ ତ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ରକ୍ଷାବନ୍ଧନର ବା ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଠିକ୍ ଅଛି ପିଲାମାନେ। ଦେଖ, ରାକ୍ଷୀ ହେଉଛି ଆମର ଗୋଟେ, ତୁମମାନେ ତ ଜାଣିଛ, ନିଜ ନିଜର ଭଉଣୀ ଅଛନ୍ତି, ସମସ୍ତେ ରାକ୍ଷୀ ବାନ୍ଧୁଥିବେ। ତ ଆଜି ସେଇ ରକ୍ଷାବନ୍ଧନରେ ମୁଁ ମଧ୍ୟ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଉ ସବୁ ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଠିକ୍ ଅଛି। କାହିଁକିନା ସମସ୍ତେ ମୋର ଗୋଟେ ଗୋଟେ ନିହାତି ଭାବରେ ଜଣେ ଜଣେ ମୋର ଭାଇ, ସମସ୍ତେ ମାନେ ସମସ୍ତେ ଭାଇ ଓ ଭଉଣୀମାନେ, ଠିକ୍ ଅଛି, ନିହାତି ମୋର ଗୋଟେ ଗୋଟେ ଭାଇ ସମସ୍ତେ। ତ ଆଶା କରୁଛି ମୋର ସେଇ ଭାଇମାନଙ୍କର, ଆଜି ଯେହେତୁ ରକ୍ଷାବନ୍ଧନ, ବେଶୀ ଟିକେ ଭାଇମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଉଛି, ଠିକ୍ ଅଛି। ସେଇ ଭାଇମାନଙ୍କୁ ମୁଁ କହୁଛି, କିଛି ବି ୱରିଡ଼ ହେବାର ନାହିଁ, ଆରାମସେ ତୁମମାନଙ୍କ ଯେଉଁ ବି ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ଆସିଯିବ। ଯଦି ଫାର୍ଷ୍ଟ ସିଲେକ୍ସନରେ ନ ଆସିଲ, ସେକେଣ୍ଡରେ ଆସିବ, ୱେଟ୍ କର, କିଛି ବି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ଅନେକ ଅନେକ ଶୁଭେଚ୍ଛା ଆଉ ଥରେ ରକ୍ଷାବନ୍ଧନର। ଦେଖ ପିଲାମାନେ, ବାସ୍ ଆମେ ଆଲୋଚନା କରିବା ସେଇ ସ୍ଲାଇଡ଼୍ ଉପରେ, ହେଲା, ସେଇ ସ୍ଲାଇଡ଼୍ ଉପରେ ଆଉ ତୁମମାନଙ୍କର ସେଇ ଫ୍ରିଜ୍ ଉପରେ ଆଉ ସେଇ ଫ୍ଲଟ୍ ଯେଉଁ ଅପସନ୍ଟା ଅଛି ତା ଉପରେ, ହେଲା। ଦେଖ, ଏଇ ତିନିଟା ଅପସନ୍ ଉପରେ ଆମେ ଯେଉଁ ଆଲୋଚନା କରିବା, ତୁମମାନଙ୍କର 20 ତାରିଖ ଯେତେବେଳେ ଆସିଯିବ 6ଟା ବେଳେ ତୁମମାନଙ୍କର ଏଇ ତିନିଟା ଅପସନ୍ ଆସିଯିବ, ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ସେତେବେଳେ ପିଲାମାନଙ୍କର ମୁଣ୍ଡ ପୁରା ପାଗଳ ହେଇଯିବ କି ଆମେ କ'ଣ କରିବୁ, କ'ଣ କରିବୁ? ସେତେବେଳେ ଦୁନିଆ ମେସେଜ୍ ଆସିବ କି ମ୍ୟାମ୍, ଆମେ କ'ଣ କରିବୁ? ଦେଖ, ମୁଁ ଆଗରୁ ତୁମମାନଙ୍କୁ ଅଲରେଡ଼ି କହିସାରିଛି ଏଇ ତିନିଟାଙ୍କ କ'ଣ ବୋଲି। ଅଲରେଡ଼ି ତା'ର ଭିଡ଼ିଓ ମଧ୍ୟ ହେଇସାରିଛି, ତୁମମାନେ ଦେଖ ସେଇଟା କ'ଣ। ସ୍ଲାଇଡ଼୍ କହିଲେ ଆମେ କ'ଣ ବୁଝୁଛୁ, ଫ୍ରିଜ୍ କହିଲେ କ'ଣ ବୁଝୁଛୁ ଆଉ ଫ୍ଲଟ୍ କହିଲେ କ'ଣ ବୁଝୁଛୁ। କାହିଁକିନା ତିନିଟାଙ୍କ ତୁମେ ଯଦି ନ ବୁଝିବ, ତାହେଲେ ତୁମେମାନେ ହିଁ ପ୍ରୋବ୍ଲେମରେ ପଡ଼ିବ। ଦେଖ, ଯଦି ମୁଁ ଏଇଠି ଆଉ ଥରେ ଟିକେ ଟିକେ ହିଁ କହିଦେଉଛି, ଯଦି ତୁମମାନଙ୍କର 20 ତାରିଖ 4ଟା ବେଳେ ଯେତେବେଳେ ଆସିଯିବ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍, ଧରିନିଅ ଗୋଟେ ଯେଉଁ ପିଲାର ଯେଉଁଠି ପଢ଼ିବାର ଇଚ୍ଛା ଅଛି, ଉତ୍କଳ ହଉ, ରେଭେନ୍ସା ହଉ କି ସମ୍ବଲପୁର ହଉ କି ବ୍ରହ୍ମପୁର ହଉ, ଠିକ୍ ଅଛି, ତ ଯେଉଁଠି ବି ଯାହାର ପଢ଼ିବାର ଅଛି, ଯଦି ସେଇଠି ତା'ର ଆସିଗଲା, ତ ସେଇଠି ସିଏ କେଉଁ ଅପସନ୍ଟି ଚୁଜ୍ କରିବ ନା ଫ୍ରିଜ୍ ଅପସନ୍ଟିକୁ ଚୁଜ୍ କରିଦେବ। କାହିଁକିନା ତା'ର ପୁରା କମ୍ପ୍ଲିଟଲି ସେ ଜାଣିଛି କି ସେ ସେଇଠି ହିଁ ପଢ଼ିବ, ପୁରା ମାନେ ଆଉ କିଛି ବି ସନ୍ଦେହ ନାହିଁ, ପୁରା ନିଃସନ୍ଦେହ ଭାବରେ ସେ ଜାଣିଛି କି ସିଏ ସେଇ ଯେଉଁଠି ତା'ର ଆସିଛି ସେଇ ଜାଗାରେ ପଢ଼ିବ। ତେଣୁ ସେ ଉତ୍କଳ ହଉ କି ସମ୍ବଲପୁର ହଉ କି ବ୍ରହ୍ମପୁର ହଉ କି ଫକୀରମୋହନ ହଉ, ଠିକ୍ ଅଛି, ତ ସେଇ ଜାଗାରେ ସେଇ ପିଲାଟି କ'ଣ କରିବ? ଆଉ କିଛି ଭାବିବାର ନାହିଁ, ସେଇଠି ଫ୍ରିଜ୍ ଅପସନ୍ ଉପରେ ଚୁଜ୍ କରିବ। ଯଦି ସେଇଠି ପଢ଼ିବାର ନଥିବ, ଦେଖ, ପଢ଼ିବାର ଯଦି ନଥିବ, କେବେ ବି ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିବନି। ଯଦି ଦେଖ, ଯଦି ତୁମମାନେ ଏଇଠି ପିଲାମାନେ ବି ଭୁଲ କରିଦିଅନ୍ତି, ମାନେ ଭାବନ୍ତି କି ଫ୍ରିଜ୍ କରିଦେଲା ପରେ ମୁଁ ଏସବୁ କରିପାରିବି। ଦେଖ, ତୁମେ ଫ୍ରିଜ୍ କରିଦେଲେ ମାନେ ସେଇଠି ଗୋଟେ ପିଲାର ସେଇଠି ଇଣ୍ଟରେଷ୍ଟ ରହିଗଲା ପଢ଼ିବା ପାଇଁ। ଅଲରେଡ଼ି ତୁମମାନେ ଫ୍ରିଜ୍ କରିଦେଲ ତ ସେମାନେ ଭାବିଲେ କି ଏଇଠି ଫ୍ରିଜ୍ କରିଦେଲା, ତାପରେ ତା'ର ଆଡ଼ମିସନ୍ ପ୍ରୋସେସ୍ ଯାହା ଥିବ ତୁମେ ସେଇଟା ତୁମକୁ କରିବାକୁ ପଡ଼ିବ। ଠିକ୍ ଅଛି। ଫ୍ଲଟ୍ଟା ତୁମମାନଙ୍କର ସବଜେକ୍ଟ ଉପରେ, ଯଦି ଦୁଇଟା ସବଜେକ୍ଟ ଥିବ, ଅଲରେଡ଼ି ମୁଁ ସେଇଟା କହିସାରିଛି, ସବଜେକ୍ଟ ଉପରେ ଯଦି ଦୁଇଟା ସବଜେକ୍ଟ ଥିବ, ଗୋଟେ ଜାଗାରେ ତୁମମାନଙ୍କର ନେଇଥିବ, ଅଲରେଡ଼ି ପକେଇଥିବ, ତ ସେଇ କ୍ଷେତ୍ରରେ ଫ୍ଲଟ୍କୁ ତୁମମାନେ ଦେଖିବ। ତ ଏଇଠି ଆମେ ଫ୍ଲଟ୍, କାହିଁକିନା ଏମିତିରେ ସବଜେକ୍ଟ ଉପରେ ଏତେ ବି କାହାର ପ୍ରୋବ୍ଲେମ୍ ଆସୁନି। ଠିକ୍ ଅଛି। କିନ୍ତୁ ସ୍ଲାଇଡ଼୍ ତୁମମାନଙ୍କର ନିହାତି ଭାବେ ଦରକାର ଆଉ ତୁମମାନଙ୍କର ଫ୍ରିଜ୍ ଦରକାର ହେଲା। ସ୍ଲାଇଡ଼୍ ମାନେ କ'ଣ? ଦେଖ, ସ୍ଲାଇଡ଼୍ ଅଫ୍ ମାନେ ଆମେ କରିବା ଗୋଟେ ପିଲାର ଯଦି ସେଇ ଜାଗାରେ ପଢ଼ିବାର ନାହିଁ, ମାନେ ସେଇ ଜାଗାରେ ଧରିନିଅ ଆସିଯାଇଛି, କିନ୍ତୁ ତାକୁ ସେଇ ଜାଗାରେ ପଢ଼ିବାର ନାହିଁ, ତା'ର ଉପର ଅପସନ୍। ସ୍ଲାଇଡ଼୍ ଅପ୍ କହିଲେ ପିଲାମାନେ କେବଳ ଉପର ଅପସନ୍କୁ ତୁମେ ଚୁଜ୍ କରିପାରିବ, ମାନେ ଉପର ଅପସନ୍କୁ ଯାଇପାରିବ, କେବେ ବି ତଳ ଅପସନ୍କୁ ଆସିପାରିବ ନାହିଁ। ତ ଦେଖ, ତୁମମାନଙ୍କର ଯଦି ସେଇଭଳିଆ ୟୁନିଭର୍ସିଟିରେ ତୁମେ ପଢ଼ିବାକୁ ଚାହୁଁଛ, ଯଦି ତୁମମାନଙ୍କର ତଳ ଅପସନ୍ କିଛି ଆସିଯାଇଛି, ତ ତୁମେ ତା ଉପରକୁ ଯିବାକୁ ଚାହୁଁଛ, ତାହେଲେ ତୁମେ ସେଇ କ୍ଷେତ୍ରରେ ସ୍ଲାଇଡ଼୍ ଅପ୍ କରିପାରିବ। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସ୍ଲାଇଡ଼୍ ଅପ୍ରେ ତୁମମାନେ ଯଦି ଉପର ୟୁନିଭର୍ସିଟିଟା ଯେତିକି ନେଉଛି, ଧରିନିଅ ଏଠି ରେଭେନ୍ସା କଥା ମୁଁ କହିବି, ରେଭେନ୍ସା ଯେତିକି କଟଅଫ୍ ନେଇଛି, ଯଦି ତୁମମାନଙ୍କର ସେଇ କଟଅଫ୍ରୁ ଜଷ୍ଟ ଅଳ୍ପ ଟିକେ ହିଁ କମ୍ ଥିବ, ହେଲା, 59 ଧରିନିଅ 58 ଥିବ, ତ ସେଇ କ୍ଷେତ୍ରରେ ସ୍ଲାଇଡ଼୍ ଅପ୍ କରିଦେବ, କାହିଁକିନା ତୁମମାନଙ୍କର ହେଇଯିବ। କିନ୍ତୁ ଯଦି 59 ଜାଗାରେ ତୁମମାନଙ୍କର 55 ଥିବ ନା ପିଲାମାନେ, ସେଇ କ୍ଷେତ୍ରରେ ସ୍ଲାଇଡ଼୍ ଅପ୍ କରିବନି, କାହିଁକିନା ତୁମର ହେବନି ଏତେ ଭଲ। ଯଦି ତୁମମାନଙ୍କର ବ୍ରହ୍ମପୁର ହେଉ କି ଏଫ୍ଏମ୍ ହେଉ ଆସିଥିବ, ଠିକ୍ ଅଛି, ବ୍ରହ୍ମପୁର ୟୁନିଭର୍ସିଟି ହେଉ, ଏଫ୍ଏମ୍ ୟୁନିଭର୍ସିଟି ହେଉ ଆସିଥିବ, ତୁମମାନଙ୍କର ସେଇଠି କରିଦେବ। କ'ଣ ହେଉଛି? ୟୁନିଭର୍ସିଟିରେ ପଢ଼ିବାର ଅଛି ନା ପିଲାମାନେ? ଠିକ୍ ଅଛି, ୟୁନିଭର୍ସିଟିରେ ପଢ଼ିବାର ଅଛି। ତାପରେ ଯଦି କଲେଜ କେଉଁ ପିଲାମାନଙ୍କର ଆସିଲା, ଯେଉଁମାନଙ୍କର କମ୍ ରହିଛି ସେମାନଙ୍କର କଲେଜ ଆସିବ। ଠିକ୍ ଅଛି। କଲେଜ ଆସିଲେ ବି ମୁଁ ଯଦି ବି ଏଇଠି ବହୁତ ପିଲାମାନଙ୍କର କମେଣ୍ଟ ରହୁଛି, ଇଆଡ଼ୁ ସିଆଡ଼ୁ ରହୁଛି। ଦେଖ, ତୁମମାନଙ୍କର ଯଦି କଲେଜ ଆସୁଛି କି ୟୁନିଭର୍ସିଟି ଆସୁଛି, କିଛି ବି ମାନେ ପ୍ରୋବ୍ଲେମ୍ ନାହିଁ ହେଲା। କିନ୍ତୁ ତୁମେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଲାଗିପାରିବ, ତାହେଲେ ତୁମମାନଙ୍କର ୟୁନିଭର୍ସିଟି ହେଇପାରିବ, ଯଦି ସ୍ପଟ୍ ପର୍ଯ୍ୟନ୍ତ ଲାଗିପାରିବ। ଆଉ ପିଲାମାନେ, ତୁମମାନଙ୍କର ସେତିକି କନଫିଡେଣ୍ଟ ରହୁ କି ହଁ, ମୋର ହେଇଯିବ। ଠିକ୍ ଅଛି। କିନ୍ତୁ ମୁଁ କହିବି କି ଯଦି କାହାର ବହୁତ କମ୍ ମାର୍କ ରହିଯାଇଛି, ସେମାନେ ବହୁତ ମନ ଦୁଃଖ କରୁଛ, ତାହେଲେ ଲାଷ୍ଟ ଯାଏଁ ଲାଗ, ଦେଖିବ ସ୍ପଟ୍ରେ ୟୁନିଭର୍ସିଟିରେ ହେଇଯିବ। ମୁଁ ଏଇଟା ବାରମ୍ବାର କହିଆସିଛି, ଯେତେବେଳେ ଭିଡ଼ିଓ ବନେଇଛି ବାରମ୍ବାର କହିଆସିଛି କି ତୁମେ ଲାଷ୍ଟ ପର୍ଯ୍ୟନ୍ତ ଲାଗ। ମୁଁ କ'ଣ ପାଇଁ କହୁଛି ପିଲାମାନେ? ଦେଖ, 2022 ହେଉ ବା 23 ହେଉ, ତୁମେମାନେ ଦେଖିବ ସବୁ ୟୁନିଭର୍ସିଟିରେ ଏବେ ବି ତୁମମାନଙ୍କର ଭାଇ ଭଉଣୀ କିଏ ପଢ଼ୁଥିବେ, 2022 ବ୍ୟାଚ୍ର ହେଉ କି 23 ବ୍ୟାଚ୍ର ହେଉ, ଠିକ୍ ଅଛି, ପଚାରିବ ସବୁ ୟୁନିଭର୍ସିଟି ଦେଖିବ ଗୋଟେ ନହେଲେ ଦୁଇଟା ସିଟ୍ ଫାଙ୍କା ଥିବ, ନିହାତି ଭାବରେ ସିଟ୍ ଫାଙ୍କା ଥିବ। କାହିଁକି ନା ଯେଉଁ ସ୍ଲାଇଡ଼୍ ଅପ୍ ସିଷ୍ଟମ୍ଟା ରହିଯାଉନି ପିଲାମାନେ। ଧରିନିଅ ଗୋଟେ ପିଲାଟେ ସେ ରେଭେନ୍ସା ୟୁନିଭର୍ସିଟିରେ ସ୍ଲାଇଡ଼୍ ଅପ୍ କରିଦେଲା, ଉତ୍କଳକୁ ପଳେଇଲା। ଠିକ୍ ଅଛି। ଯଦି ବ୍ରହ୍ମପୁର ୟୁନିଭର୍ସିଟି ଗୋଟେ ପିଲାଟେ ପଢ଼ୁଛି, ସେ ରେଭେନ୍ସା ୟୁନିଭର୍ସିଟିକୁ ସ୍ଲାଇଡ଼୍ ଅପ୍ କରିବ, ତାହେଲେ ଏଇଠି ଯେଉଁ ସିଟ୍ଟା ଥିବ ଏଇଟା ସିଏ ପାଇଯିବ, ନହେଲେ ଏ ସିଟ୍ଟା ଫାଙ୍କା ପଡ଼ିଯିବ। ବୁଝିପାରିଲ? ତ ସେଇ କ୍ଷେତ୍ରରେ ମୁଁ କହିବି କି ଲାଷ୍ଟ ପର୍ଯ୍ୟନ୍ତ ଲାଗ। ଆଉ କିଛି ମୋର କହିବାର ନାହିଁ ପିଲାମାନେ। ତୁମର ତ ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ଆସିବ, ତୁମେମାନେ ଦେଖିବ, ଆଉ ଯାହାର ସେଠି ପଢ଼ିବାର ଥିବ ତୁମେମାନେ ଫ୍ରିଜ୍ କରିବ, ଯାଇକି ତୁମମାନଙ୍କ ଡକ୍ୟୁମେଣ୍ଟ ସବମିଟ୍ କରିବ। ଆର ସବୁ ତ ଡେଟ୍ ଅଛି ଅଲରେଡ଼ି। ଦେଖ, ତୁମମାନଙ୍କୁ ଡକ୍ୟୁମେଣ୍ଟ ସବମିଟ୍ କରିବ, ତ ସେଇଟା କିଛି ବି ପ୍ରୋବ୍ଲେମ୍ ନାହିଁ। ଅଲରେଡ଼ି ମୁଁ ଡକ୍ୟୁମେଣ୍ଟ ବିଷୟରେ ମଧ୍ୟ କହିଦେଇଛି, ଅଲରେଡ଼ି ଡକ୍ୟୁମେଣ୍ଟ ବିଷୟରେ କହିଦେଇଛି, କ'ଣ କ'ଣ ଡକ୍ୟୁମେଣ୍ଟ ତୁମେ ନେଇକି ଯିବ। ତ ସେଇଠି ଗୋଟେ ପିଲାର କମେଣ୍ଟ ଥିଲା କି ଡକ୍ୟୁମେଣ୍ଟ ଯେଉଁ ଆମର ଅଛି, କ'ଣ ଆମର ଯେଉଁ ଗ୍ରୁପ୍, ବ୍ଲଡ଼ ଗ୍ରୁପ୍ ଅଛି ନା, ବ୍ଲଡ଼ ଗ୍ରୁପ୍ ଆମେ କେଉଁଠି ବାହାର କରିବୁ? ଦେଖ, ବ୍ଲଡ଼ ଗ୍ରୁପ୍ ତୁମେ ମେଡ଼ିକାଲରେ ଯାଇକି ବାହାର କରିପାରିବ। କୌଣସି ତୁମମାନଙ୍କର ଯେଉଁ ବ୍ଲଡ଼ ଗ୍ରୁପ୍ ଚେକ୍ କରିବା ପାଇଁ କହିବ, ତ ସେଇଠି ସେ ଆରାମସେ ବାହାର କରିଦେବେ, କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। କାହିଁକିନା କେଉଁଠି କେଉଁଠି ବ୍ଲଡ଼ ଗ୍ରୁପ୍ ମାଗୁଛନ୍ତି ଆଉ କେଉଁଠି କେଉଁଠି ମାଗୁନାହାନ୍ତି। ତ ତୁମେମାନେ ଯଦି ବ୍ଲଡ଼ ଗ୍ରୁପ୍ ନେଇକି ପଳେଇଥିବ, ତ ତୁମର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ।